ଫିକା ପଡ଼ିଲା ପଶ୍ଚିମ ଓଡ଼ିଶାର ଐତିହାସିକ ମହାଶିବରାତ୍ରି ଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଅସନ୍ତୋଷ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ବହୁକାଳରୁ ପାଳିତ ହୋଇ ଆସୁଛି ଐତିହାସିକ ମହାଶିବରାତ୍ରି ଯାତ୍ରା। କୋଭିଡ କଟକଣା ଯୋଗୁଁ ଶିବଯାତ୍ରାରେ ପୂର୍ବ ଓ ଉତ୍ତର ଦିଗ ମୁଖ୍ୟ ରାସ୍ତାକୁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାରିକେଡ୍ ଲଗାଇ ପୋଲିସ ଦ୍ୱାରା ବନ୍ଦ କରି ଦିଆଯାଇଛି, ଯାହାଫଳରେ ହଜାର ହଜାର ଭକ୍ତ ଉଜାଗର ଓ ମହାଦୀପ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଶିବ ମନ୍ଦିରଠାରୁ ପ୍ରାୟ 300 ମିଟର ଦୂରରୁ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ଦର୍ଶନ କରିନପାରି ନିରାଶରେ ଫେରିଯାଇଛନ୍ତି। ବହୁ ଦୂରରୁ ଆସିଥିବା ଭକ୍ତମାନେ ଜାଗର ମହାଦୀପ ଦେଖିବାରୁ ବଞ୍ଚିତ ହୋଇ ନିରାଶରେ ଫେରିଯାଇଥିଲେ। କେତେକ ଭକ୍ତ ବ୍ୟାରିକେଡ୍ ଓ ହନୁମାନ ମନ୍ଦିର ନିକଟରେ ଜାଗର ବସିଥିବାର ଦେଖିବାକୁ ମିଳିଥିଲା। ଏହି ଐତିହାସିକ ମହାଶିବରାତ୍ରି ଯାତ୍ରାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବଙ୍ଗଳା, ଉତ୍ତରପ୍ରଦେଶ, ରାୟପୁର, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଭଳି ବିଭିନ୍ନ ପ୍ରଦେଶରୁ ଲୋକେ ଆସି ବ୍ୟବସାୟିକ ଭିତ୍ତିରେ ଶହ ଶହ ଷ୍ଟଲ୍, ଆକାଶଦୋଳି, ଦୋକାନ ବଜାର ବସାଇଥାନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ସମାବେଶରେ ପୁରି ଉଠିଥାଏ ଶିବଯାତ୍ରା ପଡ଼ିଆ। ଏହି ଯାତ୍ରା ଦୀର୍ଘ 7 ଦିନ ଧରି ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଥାଏ। କିନ୍ତୁ କୋଭିଡ କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ 2 ଦିନ ପାଳନ କରାଯାଇଛି। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ଦଧିବାମନ ମହାପ୍ରଭୁ ଓ ଧବଳେଶ୍ୱର ମହାଦେବ ଟ୍ରଷ୍ଟ ଦ୍ୱାରା ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗତ ବୁଧବାର ରାତ୍ର 9 ଘଣ୍ଟା 13 ମିନିଟ୍ରେ ଅଧିବାସ କରାଯାଇଥିଲା। ଗୁରୁବାର ସକାଳେ ମହାପ୍ରଭୁଙ୍କ ନୀତିନିୟମ ଅନୁସାରେ ପୂଜାର୍ଚ୍ଚନା କରାଯାଇ 10 ଘଣ୍ଟା 45 ମିନିଟ୍ରେ ନାମଯଜ୍ଞ ଆରମ୍ଭ କରାଯାଇଥିଲା। ଶୁକ୍ରବାର ସକାଳ 10 ଘଣ୍ଟା 45 ମିନିଟ୍ରେ ନାମଯଜ୍ଞ ପୂର୍ଣ୍ଣାହୁତି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଭିତରେ ଥିବା ଯଜ୍ଞକୁଣ୍ଡରେ ଆସନ୍ତା 14 ତାରିଖ ଯାଏ ହୋମଯଜ୍ଞ ଜାରି ରହିବ। ଏହି ଯାତ୍ରା ଟ୍ରଷ୍ଟର ସଦସ୍ୟ ପୂଜକଙ୍କୁ ନେଇ ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ଏହି ମହାଶିବରାତ୍ରି ଯାତ୍ରାରେ ସଂକୀର୍ତ୍ତନ ଦଳ, ନାମଯଜ୍ଞ ଦଳର ମୁଖ୍ୟ ପରିଚାଳକ ଭାବରେ ଟ୍ରଷ୍ଟର ସକ୍ରିୟ ସଦସ୍ୟ ପୀତାମ୍ବର ବଗର୍ତ୍ତି ଓ ସୀତାରାମ ସାହୁଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଶିବ ମନ୍ଦିରରେ ଥିବା ଗର୍ଭଗୃହରେ ମହାପ୍ରଭୁଙ୍କ ଶକ୍ତିକୁ ଚନ୍ଦନ ଚର୍ଚ୍ଚିତ କରାଯାଇ ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା। ମନ୍ଦିରର ଅଗ୍ରଭାଗରେ ପ୍ରହରୀ ମଣ୍ଡପ ଓ ମୁଖ୍ୟ ଗେଟ୍ରେ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଯେଉଁ ଐତିହାସିକ ମହାଶିବରାତ୍ରି ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମି ମହା ସମାରୋହରେ ଶିବଯାତ୍ରା ପାଳନ କରାଯାଇଥାଏ, ତାହା ଆଜି ଫିକା ପଡ଼ିଯାଇଛି। ଭକ୍ତଙ୍କ ମନରେ ଦୁଃଖ ଜାତ ହୋଇଛି। ଆଜି କୋଭିଡ କଟକଣା ଯୋଗୁଁ ଭକ୍ତଙ୍କ ଶୂନ୍ୟ ଓ ଖାଁ ଖାଁ ଦେଖାଯାଇଛି। ଆସନ୍ତୁ ଶୁଣିନେବା ଭକ୍ତଙ୍କ, ପୋଲିସ ଓ ଟ୍ରଷ୍ଟର ସଦସ୍ୟଙ୍କ ପ୍ରତିକ୍ରିୟା। ପଶ୍ଚିମ ଓଡ଼ିଶାରୁ କେବିକେ ଚିଫଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।